ପ୍ରତିଶ୍ରୁତି ପରେ ହଟିଲା ଆନ୍ଦୋଳନ। ସୁନ୍ଦରଗଡ଼ ଜିଲ୍ଲା କୁତ୍ରା ବ୍ଲକର ତେଲିଘନା ସ୍ଥିତ ଜେଏସ୍ଡବ୍ଲ୍ୟୁ ଶିବା ସିମେଣ୍ଟ କମ୍ପାନୀ କର୍ତ୍ତୃପକ୍ଷ ଦାବି ଶୁଣୁନଥିବା ଅଭିଯୋଗରେ ଗତକାଲିଠୁ ଆନ୍ଦୋଳନରେ ବସିଥିଲେ କ୍ଷତିଗ୍ରସ୍ତ। ଆଜି ଜିଲ୍ଲା ପ୍ରଶାସନ ପକ୍ଷରୁ ସଦର ଉପଜିଲ୍ଲାପାଳ, ବଡ଼ଗାଁ ପୋଲିସ ଏସ୍ଡିପିଓ, କୁତ୍ରା ତହସିଲଦାର ଏବଂ ଖୁଟକାଟି ବିକାଶ ମଞ୍ଚର କର୍ମକର୍ତ୍ତାଙ୍କ ମଧ୍ୟରେ କୁତ୍ରା ଥାନାରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ଆସନ୍ତା 8 ତାରିଖ ମଧ୍ୟରେ ପ୍ରଥମ ପର୍ଯ୍ୟାୟରେ 5 ଜଣ ଯୁବକଙ୍କୁ ନିଯୁକ୍ତି ସହିତ ସ୍ଥାନୀୟ ଠିକାଦାରଙ୍କୁ ଅଗ୍ରାଧିକାର ଭିତ୍ତିରେ କାମ, ଚାଷ ଜମିରେ ପୋତା ଯାଇଥିବା ବିଦ୍ୟୁତ୍ ଖୁଣ୍ଟ ପାଇଁ ଉପଯୁକ୍ତ କ୍ଷତିପୂରଣ ପ୍ରଦାନ କରାଯିବ ବୋଲି ଲିଖିତ ପ୍ରତିଶ୍ରୁତି ପରେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଛି। ଏହାବାଦ କାରଖାନା ସମ୍ପ୍ରସାରଣ ବେଳେ ସ୍ଥାନୀୟ ଅଞ୍ଚଳର 80% ଯୁବକଙ୍କୁ ନିଯୁକ୍ତି, କାରଖାନାରେ ସ୍ଥାନୀୟ ଠିକାଦାରମାନଙ୍କୁ ଅଗ୍ରାଧିକାର ଏବଂ ସ୍ଥାନୀୟ ରାସ୍ତାରେ ପରିବହନ ବନ୍ଦ ଭଳି 4 ଦଫା ଦାବି କରିଥିଲେ ଅଞ୍ଚଳବାସୀ, ଯାହା ଉପରେ ଜିଲ୍ଲା ପ୍ରଶାସନ ଏବଂ କମ୍ପାନୀ କର୍ତ୍ତୃପକ୍ଷ ସହମତି ପ୍ରକାଶ କରିଥିଲେ।
ଆମର କୁତ୍ରା ବ୍ଲକର ପିଲାମାନଙ୍କୁ ଆସନ୍ତା 8 ତାରିଖ ଭିତରେ 5 ଜଣ ପିଲାକୁ ନିଯୁକ୍ତି ଦେବେ। ତାପରେ ପର୍ଯ୍ୟାୟକ୍ରମେ ସେମିତି ନିଯୁକ୍ତି ଦିଆଯିବା ପାଇଁ ସେମାନେ ଲିଖିତ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି। ଭେଣ୍ଡରମାନଙ୍କର କଥା, ଯେଉଁମାନେ ଭେଣ୍ଡର ରେଜିଷ୍ଟ୍ରେସନ କରିବେ ସେମାନଙ୍କୁ କାମ ଦିଆଯିବ ବୋଲି ସେମାନେ ପ୍ରତିଶ୍ରୁତି ଦେଇଛନ୍ତି।
ତାଙ୍କର ଲୋକାଲ ଲୋକଙ୍କର ଯେଉଁ ଡିମାଣ୍ଡଟା ଥିଲା, ଏମ୍ପ୍ଲୟମେଣ୍ଟ ପ୍ରୋବ୍ଲେମଟା ଥିଲା, କିଛି ପିଲାକୁ ଏନଗେଜ୍ କରିବା ପାଇଁ ବୋଲିକି ସେମାନେ ପ୍ରତିଶ୍ରୁତି ଦେଇଛନ୍ତି ଜେଏସ୍ଡବ୍ଲ୍ୟୁ। ସେଇଟା କାର୍ଯ୍ୟକାରୀ ଉପରେ ଆମେ ଗୁରୁତ୍ୱ ଦେବୁ। ତାପରେ ଆମର ଯେଉଁଟା ପ୍ରୋବ୍ଲେମ୍ ଗୁଡ଼ାକ, ତାଙ୍କର ଅନ୍ୟାନ୍ୟ ଯେଉଁ ସମସ୍ୟା ଗୁଡ଼ାକ ଥିଲା, ତା ଉପରେ ବି ଡିସ୍କସନ୍ କଲୁ। ଯେମିତିକି ସେ ଟ୍ରାନ୍ସପୋର୍ଟେସନ୍ ଉପରେ ଥିଲା ଆଉ ଆମର ଭେଣ୍ଡର ଏନଗେଜମେଣ୍ଟ ଉପରେ ଥିଲା। ତ ତାପରେ ଡିସ୍କସନ୍ ହେଇଛି ଆଉ ସେମାନେ ସାଟିସ୍ଫାକ୍ଟୋରି ରିପ୍ଲାଏ କରିଛନ୍ତି ଜେଏସ୍ଡବ୍ଲ୍ୟୁ। ବର୍ତ୍ତମାନ ଷ୍ଟ୍ରାଇକ୍ଟା କଲ୍ଡ ଅଫ୍ ହେବ।